ଆଜି ହେଉଛି ଶୁକ୍ରବାର ସାଙ୍ଗମାନେ, ଆଉ ଆଜି ଆମର ହେଉଛି ମାଛ ତରକାରୀ, ଶଉଳ ଗଡ଼ିଶା କଉ ମାଛ ତରକାରୀ। ବାପା ବଡ଼ ଭୁଲ କରୁଛନ୍ତି। ଆମର ଏଡ଼େ ବଡ଼ ମୋ ଗୋଟି ଗାଡ଼ିଆ ଥାଇକି ବି ଆମକୁ ପଇସା ଦଉ।
କଉ ମାଗୁର ସବୁ ଛାଡ଼ିଛୁ, ଆପଣମାନେ ଆମକୁ କିଛି ଦଉନାହାନ୍ତି।
ଦେବା। ଯଦି ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତାହେଲେ ବହୁତ ସାରା ସେୟାର କରନ୍ତୁ, ଯେମିତି ସରକାର ପାଖକୁ ପହଞ୍ଚିବ ଆଉ
କୋଟି ଦେବେ, ଆମେ ଯେମିତି ବଡ଼ ଲୋକ ଏକାଥରେ ହେଇଯିବୁ ଆଉ ଉପରକୁ ନିଶୁଣି ବାନ୍ଧିବୁ ଆମେ। ଏଇଟା ଦେଖିବେ, ନହେଲେ ଆଉ ଗୋଟେ ଖୋଳା ହବ, ଆପଣମାନେ ବିଚାର କରିକି।
ବାପା ବୋଉ।
ଯଦି ଆପଣମାନେ ଭଲ ବଡ଼ ଗାଡ଼ିଆ କରିବେ, ତାପରେ ଆମେ ଭାକୁର ରୋହିଆ ଛାଡ଼ିବୁ।
ଆମେ ଜାଳ ନେଇ ଯାଉଥିବୁ, ଫଟୋ ଉଠେଇବ।
ଆଜି ସାଙ୍ଗମାନେ ଏଇ ଦୁଆରଟା ସୁତୁରା ହବ ବୋଲି ବୋଉ ଆମର ଏତେ ଅଧା କାଢ଼ିକି ଦେଇଛନ୍ତି ତଳିଆ। ଆଉ ସାଙ୍ଗମାନେ, ଆଜି ଆମର ଘର ସତରା ସତରି ଅଛି। ଆମ ଶାଶୁ ବି କେମିତି କରୁଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଯାନ୍ତୁ। ଆଉ କେମିତି
ନେଇଯିବି ତମକୁ? କୁଆଡ଼େ ନେବି ଲୋ? ଚାଲନ ତଳକୁ ଚାଲ ଯିବା। ଏବେ ମାଛ ଧରା ଚାଲିଛି, ଆଜି ଶୁକ୍ରବାର ନା। ଏ କୁନୁ ସାଇ ଆଜ୍ଞା କୋଉଠୁ? ହଁ।
ବସେଇକି ଧରିହବନି, ଔଷଧ ପକେଇକି ମରିଯାଆନ୍ତୁ ନହେଲେ।
କାହିଁ ଧରି ହବନି? ଉଠେଇ ଦଉନ ପାଣି ନହେଲେ ବାହାରକୁ।
ପାଣି ଉଠେଇଦେଲେ କିଛି ନାହିଁ, ସେଟା ସବୁ ମରିଯିବେ ଆଉ।
ପୁଅ ନିଅ, ଦେଇଦବୁ ବୋଉକୁ ଯା।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଶୀତକୁ ଥଣ୍ଡା ପ୍ରବଳ ହେଇଯାଇଛି, ତଣ୍ଟି ପଡ଼ିଯାଇଛି। ଆଉ ବନାତି ଆମର ଭଡ଼ା ଯାଇଥିଲେ, ଆପଣମାନେ ଦେଖିଲେ କି ଆସୁଛନ୍ତି, ଆସିଲେ ଏବେ ସାଙ୍ଗେ ସାଙ୍ଗେ। ଆଉ ଆଜି ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ କି ଯେଉଁଟାକି ଏ ଭିଡ଼ିଓ ମାଧ୍ୟମରେ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ସାରିଲେ ଜାଣିପାରିବେ। ଆଜି ଆମର ମୋ ପୋଖରୀ ଯେଉଁ ଅଛି, ସମସ୍ତଙ୍କ ବଡ଼ ବଡ଼ ଅଛି, କିନ୍ତୁ ଆମ ଛୋଟ ଅଛି। ଆଉ ସେଇଟା ଆଜି ଆମର ଧରା ହେଉଛି। ଆଉ ସେଥିରେ କି କି ମାଛ ବାହାରିଛନ୍ତି, ଆପଣମାନେ ଚାଲନ୍ତୁ ଭିଡ଼ିଓ ସହିତ ରହିଲେ ଜାଣିକି ଦେଖିପାରିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
କ'ଣ ମାଛ ଧରା ହବ?
ଏଇଟା ଧରିଥାନ୍ତେ, ସେ ଧରା ଦଉ।
ଆରେ ପାଣି ବାପାକୁ କହୁନ ପଶିକି ଉଜାଳି ଦେବେ ପୁରା।
ମରିବ ନା ବଞ୍ଚିବ ତା ଭିତରେ?
ଉପରେ ରହିକି ନହେଲେ ଛାଡ଼ିଦେଲେ ହବନି?
ହବ ଯେ, ସବୁ ଯାକ ମାଛ ଧରିଲେ କ'ଣ ହବ?
ମୁଁ ଉଜାଳି ଦେଇଥାନ୍ତି ଯେ ମୁଁ ଯାଉଛି ଏରି, ଯିବି ଏରି ଭଡ଼ାରେ।
ମରିଗଲେ।
ଦେଖିକି ମାଛ ମରିଗଲେ ଆଉ କୋଉଠି ନହେଲେ ବାହାରେ କିଏ ବସିବ?
ହଁ, ଟିକେ ନା, ମୁଁ ଖାଇକି ଯିବି, ସେଟା ଖାଇକି ଯିବି। ଲେଟ୍ ହଉଛି। ସେ ଫୋନଟା ଦେ, ମାଛ ଧରୁଛନ୍ତି ଏଇଟା କରିବୁ, ମୋତେ ସେ ଫୋନଟା ଦେ।
ମୁଁ ତ ରୋଷେଇ କରିବି ଆଜି।
ରୋଷେଇ କଲେ କ'ଣ କରିବାକୁ କେତେ ସମୟ ଲାଗିବ କି?
ଆଚ୍ଛା, ତମେ ଖାଇଦଉନା।
ମୋର ନା ଲେଟ୍ ହେଲା ପରା। ହଉ ହଉ।
ଭାତ ଖାଇଦେନ, ପଖାଳ ଦେବା।
Oh, no, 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 no.
କେତେବେଳକୁ ଆସିବ? ହଁ।
4ଟା 5ଟା ବେଳକୁ ଆସିବି, ତୁ କରିଦେଇ।
4ଟା 5ଟା ବେଳକୁ କାହିଁକି? ଗୋଟେ 2ଟା ବେଳକୁ ଛାଡ଼ି ଦେଇକି ଆସିବ ପରା।
ନା, ସେଠି ରହିବି, ସତ୍ସଙ୍ଗ ଯାଉଛି, ସତ୍ସଙ୍ଗ ଯିବି ଆଉ।
ଯିବ ପାଣି ଭର୍ତ୍ତି, ପାଣି ବାପା ଭର୍ତ୍ତି କରିଛନ୍ତି ବା। କାଲି ବାଲ୍ଟି ଏଇ ଯୋଉ କଣ୍ଢେଇ କୁଣ୍ଢେଇ ପାଣି ଥିଲା, ସବୁ ଭର୍ତ୍ତି ଦେଇଛନ୍ତି। ବୋଉ, ହେ ମାଛ କଣ ଏଠି ପଡ଼ିଛନ୍ତି ଏମିତି?
ମାଛ ଖଡ଼ା ହଉଥିଲା ମା।
କଉ ମାଛଟା କୁଆଡ଼େ ଗଲା ହାରି?
ଏବେ ବୋଉ, ମୁଁ କହିଲି କ'ଣ କହିଲ, ଯୋଉ କୋବି ତରକାରୀ କରିବି ନା ବାଟିକି ରଖିଦେବି ମାଛ ହେଲେ କରିବି?
ମାଛ କରିବା।
ମାଛ କର।
ବାବା, ଆମ ଗାଡ଼ିଆ ସାଙ୍ଗମାନେ, ଏଇଟା ହଉଛି ମୋ ଗାଡ଼ିଆ ସେଠି। ହଁ। ମିଟୁ, ଆଉ ତୁ କ'ଣ ଏମିତି କାହିଁ ହଉଛି? ଆଜି ହେଉଛି ଶୁକ୍ରବାର ସାଙ୍ଗମାନେ, ଆଉ ଆଜି ଆମର ହେଉଛି ମାଛ ତରକାରୀ, ଶଉଳ ଗଡ଼ିଶା କଉ ମାଛ ତରକାରୀ। ବାପା, କ'ଣ କହୁଛ? ଦେଖନ୍ତୁ ସାଙ୍ଗମାନେ, କେମିତି ମୁଣ୍ଡ ଗାଡ଼ି ଅନେଇଛନ୍ତି। ଏଠି ଗୋଟେ, ଏଠି ଗୋଟେ, ଏଇ ସେଠି, ଏଠି ବାପା ଧରନ୍ତି ସେଠି, ସେଠି କିଛି ନାହିଁ।
ଆଉ ବୋଉ ଆମର ଗେଟଅପ୍ ଚେଞ୍ଜ କରି ଆସିଗଲା ମାଛ ଧରେ। ଭଗବାନ! ଏଇ, ଆଁ ବୋଉ ଦେଖିଲା, ମୁଣ୍ଡ କାଢି ଅନେଇଛନ୍ତି ଖାଲି। ଦେଖିଲେ ସାଙ୍ଗମାନେ, ଏଠି ଏଠି ଗୋଟେ, ଏଠି ଗୋଟେ, ଏଠି ଏଠି ଦିଟା ହେଇଛି, ଏଠି ସେଠି। ଆଉ ସାଙ୍ଗମାନେ ଦେଖନ୍ତୁ, ବୋଉ ଆମର କୋଉଟା।
21 ଦିନ ଖିଆ ହବନି।
ପୁଅ ରହ, ତୁ ହଲ ନାଡ଼ି ହାରି।
Oh, no, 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 no.
ଏଠି ଏ ମା ଟିକେ ବିଷ ଦବ, ଜିନିଷ ପକେଇଦିଅ।
ବିଷ ଦେଲେ, ମାଛ ପକେଇଦେଲେ ସେ ମାଛ ଖାଇବ କିଏ?
ମରିଯିବ।
ଆମେ ଖାଇ ମରିବୁ ଆଉ କଣ ନ ଜାଣିଛ।
ବିଷ ପକେଇଲେ କାଇଁ ଖାଇବ କି? ଆରେ ସେତିକି ଥାଉ।
ଦେଖ ବାପା, ଥାଉ। ଅତି ଲୋଭରୁ ତନ୍ତି ନାଶ। ଦେଖନ୍ତୁ, ମାଛଟା ସେଇଠି ଅନେଇଛି। ବୋଉ ଏଇନା ଯିବେ ପଶିକି କେମିତି ହେବେ। ମା ସେଇ ମାଛଟାକୁ ଟାର୍ଗେଟ କରିଛି, କେମିତି ଆସିବ। ର।
ହରେ, ଆରେ ହେ, ମୁଁ ନାତି ସବୁ ଦେଖଉଛି ରେ। ଏଇଠି ଗୋଟେ ଦେଇଗଲା।
ଧଇଲା, ପଳେଇଲା, ଧରିପାରିଲେନି।
କିଲେ।
ସେ ଯାଉଛନ୍ତି ଭାରି।
ପଙ୍କ ପାଣି ପିଇଲେ ଏଥର ମରିଯିବେ ନା କଣ ବା?
ମରିବେନି।
ମରିବେନି? ମାଛର ଖଣ୍ଡିଆ କେମିତି ହେଲା? ସବୁ ରକ୍ତ ବାହାରିଗଲାଣି।
ସେ ବୋଉଟା ବାଡ଼େଇ ଦେଇଛନ୍ତି।
ବୋଉ, ସେତିକି ଦେବୁ ଆଉ
ଆଉ ଥାଉ ସେ। ନାତି କହୁଥିଲା ଆଉ କୁଆଡ଼େ ଯାଇନି କି ଯା। ହଁ, କୋଉଟା ସେଇଠି ପକେଇଛି ଆସିଲା ନା ମୋ ବଡ଼ ଗଲା।
ହଁ ବା।
ଦଉନ ବାଲ୍ଟି ଏପଟକୁ।
ନା, ମାଛ ଗାଧୋଇନି, ଯାଅ କରୁଛ।
ଆସିଯିବ, କେମିତି ଖାଇବା ପୁଣି?
ହଁ, ଅଷ୍ଟପରି ଅଛି, ଅଷ୍ଟପରି ମାଛ ଦେବେ।
ଦେଖିଲ, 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 ସେ ଅନେଇଛି ମା ଆଖି କରି। ପୁଅ, ପଛକୁ ଆ।
ଆରେ ମୋ ମୁଣ୍ଡ ଗରମ ମା, ନା ଭୋଇ ଦେବି ସବୁ।
ଆଉ ତ ବଢିଆ ଆହୁରି ଯାଉନ କହିଲା।
ମାଛ ଦେଖିଛି, ଏବେ ମାଛ ହେଇଛି ସଢ଼େଇ ଜାଣି ତଥାପି ମାନୁନି।
ହେଇଗଲେ ଲୋଭ।
ମୁଁ ଦେଖିଛି ଭାଇ, ଯାଉଛି ସଢ଼େଇ ବନ୍ଧ।
ଛୋଟ କି ମାଛଟେ ଖାଲି ପଳେଇ ଯାଉଛି। ଆଉ ଏଇଠି କୋଉଠି ମୁଣ୍ଡ କାଢିବେ ନା, ଦେଖ ପୁଣି।
ସେଇଠି ଗାତ ଅଛି, ଦେଖିଲି ସେ ଗାତରେ ଏଇ ଆଗକୁ ଗାତ ଗୋଟେ ଅଛି, ସେଇ ଗାତରେ ପଇଥିବି।
ନା, ଗାତରେ ହାତ ପୁରାନି।
ମୁଁ ଯାଉଥିଲି, ଏ ମଝିରେ ଗାତ, ଏ କିଛି ନାହିଁ।
ହଉ, ମଝିରେ ଯୋଉ ଖାଲ ଅଛି ସେଇଠି ସବୁ ଥିବେ ଏକାଥରେ।
ମାଛ ସେଇଠି।
ବିମଳ ହେଇଯାଇଛି ଆମ ଗାଡ଼ିଆ। ବାପା, ମୋ ଗାଡ଼ିଆ।
ଏଇଟା ବିମଳ।
ଏଇ ଯେଟି ଅନେଇଲା ପୁଣି।
ନଟ ଗାଡ଼ିଆ, ନଟ ଗାଡ଼ିଆ ମା।
ଏ ମାଛଟାକୁ ଅଜତିରା ନାଗିଲାଣି, ଆଉ ଅନଉଛି ଯାଉନି।
No, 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 no.
ସେ ଗେଣ୍ଡା ନୁହଁ, ପିଣ୍ଡୁଳା।
ଆରେ କଣ?
ଚାଲିଲେ ପଶିଲେ ଏଥର ଅତି ଲୋଭରୁ। ହୁଁ, ଅଣ୍ଟାଇ ପଙ୍କ ନ ହବ ମତେ କହିବ, ଅଣ୍ଟାଇ ପଙ୍କ ପୁରା।
ସବୁ ମାଛ ଅଛନ୍ତି ଭିତରେ ନା ମା?
ଆଇଛି, ଆଇଛି, ଆଇଛି ରେ, ଆଇଛି ରେ, ଆଇଛି ରେ। ବାବା, ବାବା, ଉଠି ଯାଅ, ପକେଇଦେବି ନହେଲେ ତମକୁ। କୁଆଡ଼େ ହେଲା, କୁଆଡ଼େ ହେଲା? ଧର, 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 ଧର ବାପା।
ଏ ପ୍ରଭୁ!
କୁଆଡ଼େ ହେଲା? ଏଇ ଏଠି, ଏଇ ଏଡ଼ିକି ଟିକେ।
ମା, ତୁମେ ମା ଚାଲ ଖାଇବା।
ବଡ଼ ଭୁଲ କରୁଛନ୍ତି। ଆମର ଏଡ଼େ ବଡ଼ ମୋ କୋଉଠି ଗାଡ଼ିଆ ଥାଇକି ବି ଆମକୁ ପଇସା ଦଉନାହାନ୍ତି ନା ବାବା? ସେଠି ସମସ୍ତଙ୍କୁ ପଇସା ଦଉଛନ୍ତି, ଆମ ଗାଡ଼ିଆକୁ ପଇସା ଦଉନାହାନ୍ତି। ଆମେ ସେଠି ମାଛ ଛାଡ଼ି ଖାଉଛୁ, ଆଉ କଣ କରିବୁ?
କଳ ଖାଡ଼ିଆ ଆଉ ଗଡ଼େଇ କଉ ମାଗୁର ସବୁ ଛାଡ଼ିଛୁ, ଆପଣମାନେ ଆମକୁ କିଛି ଦଉନାହାନ୍ତି।
ଦେବା କଥା, ଜରୁର ଦେବେ।
ତାର ମହତ ନାହିଁ, ଏଇ ଛୋଟ ଗାଡ଼ିଆ ତାର ମହତ ନାହିଁ।
ଆଉ ସେଇ କଥା, ଯଦି ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତାହେଲେ ବହୁତ ସାରା ସେୟାର କରନ୍ତୁ, ଯେମିତି ସରକାର ପାଖକୁ ପହଞ୍ଚିବ ଆଉ ଏ ଗାଡ଼ିଆ ପାଇଁ ଆମକୁ ପଇସା ଦେବେ। ଆମେ ନିଜେ ଖୋଳିକି, ନିଜେ ପାଣି ଢାଳିକି, ନିଜେ ମାଛ ବଞ୍ଚେଇକି ଖାଇଲାଣି, କିନ୍ତୁ ପଇସା ପର୍ଯ୍ୟନ୍ତ ମିଳୁନି।
ଆରେ 12 କୋଟି ଦେବେ, ଆମେ ଯେମିତି ବଡ଼ ଲୋକ ହେଇଯିବୁ ଆଉ।
12।
ଗାଡ଼ିଆ ଦେଖିବେ, ନହେଲେ ଆଉ ଗୋଟେ ଖୋଳା ହବ, ଆପଣମାନେ ବିଚାର କରିକି।
ବାପା, ବୋଉଙ୍କର ଏଇଠି ମନ ଲାଗିଛି। ଏ ଭଗବାନ, ଏ ପେଟ କଣ ହବ ଯିଏ ଖାଇବ।
ଆପଣମାନେ ଦେଖନ୍ତୁ ଟିକେ, ଯଦି ଆପଣମାନେ ଭଲ ବଡ଼ ବଙ୍ଗାଳିଆ କରିବେ, ତାପରେ ଆମେ ଭାକୁର ରୋହିଆ ଛାଡ଼ିବୁ।
ରୋହିଆ ଛାଡ଼ି।
No, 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 no.
ଆରେ କଣ ତୁ ଖାଲି ମତେ ଖାଲି ଭିଡ଼ି ଭିଡ଼ିକି ମୋ ସାଇଡ।
ଆଉ ହବନି, ମୁଁ ପଶିଯାଅ।
ନା, ଥାଉ ସିଏ।
ନା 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 ନା, ଆସିନି ଆସିନି।
ଦେ, ଝଟା ପକେଇ ଦିଅ।
ଆଡ଼େ କହୁଥା, ବାଲ୍ଟି ବୁଲୁଥା।
ଆସୁନାହାନ୍ତି ଆଉ, ମୁଁ ପଶି ପାରିବିନି ଅଣ୍ଟା।
ପାଖା ପାଖା ତୁ।
ମରିଯିବ ଖାଇକି, ଆମେ ଉଷୁମ ପାଣି କରି ଢାଳିବୁ।
ପାଖା, ମୁଁ ଇଏ ଯାଇଯିବ। ମାଛ ରଖିବାକୁ ହଉଛି।
ଇଏ କରିବା କଣ?
ହଉ, ସେ ସେତିକି ସେତିକି ବାହାରୁ।
ହାତ ବଢେଇକି ଆଣୁଛୁ।
ଆଉ ଟିକେ କାହିଁ ସବୁବେଳେ ଇଏ କରିବ, ଧରିଦେଲେ ଗଲା, ସରିଯିବ। ସେ ତ ଅଳ୍ପ, ହଁ, ଅଳ୍ପ ଅଳ୍ପ ସେମିତି ଧରିଦେଲେ ଗଲା।
ଏତିକି ଖାଲ।
ହଁ, ହଉ, ସେତିକି।
ତମର ସବୁ ଫଟୋ ଉଠେଇ ଆଣିବା, ଧାନ ଯାଅ, ସବୁ ଫଟୋ ଉଠେଇ ଆଣି। ହଁ, ବୋଉ ଲାଗି ସିଆଡ଼େ।
କାଇଁ ଆଉ ଟିକେ ଓସାରି ଆଗରେ ଖୋଲୁନା।
ଡୋଜର ଆସୁ, ସେ ମାଟି ଆଇଲା।
ଆମେ ଜାଳ ନେଇ ଯାଉଥିବୁ, ଫଟୋ ଉଠେଇବ। ଆମେ ଆଉଥିବୁ, ଫଟୋ ଉଠେଇବ। ଆଉ ସିଏ ସେମିତି ଉଠେଇକି ରଖ।
ଦେଖିବ ଯାଇକି, ତମେ ଠିଆ ହେଇଥିଲ ଏଠି ଖାଲ ବାହାରେ, ଦେଖିବ।
ବଢିଆ ଲାଗୁଛି।
ଭଲ କରିଛି। ସେ ଲୁଗାଟା କାହିଁ ସାର ଶୁଖାଲା, ସେ ତାପରେ ଛିଡ଼ି ହେଇଯିବା। ଖାଇବା ମୁଁ ଖାଇ ଭୋକ କଲାନି। ମାଛ ବହୁତ ହେଇଯାଉଛି ବା, ଆଉ ଭୋକ କଲାଣି ମତେ।
ଏବେ ସାଙ୍ଗମାନେ, ବାପାଙ୍କୁ ଆମର ଭୋକ ହେଲାଣି, ଆଉ ଭାତ ଖାଇବେନି ଆଜି। ହେଉଛି ପିଠା ହେଇଛି, ଚକୁଳି ପିଠା ଖାଇବେ। ଆମେ ପଖାଳ ଭାତ ଖାଇବୁ ଆଜି ଶୀତ ଦିନରେ। ଆଉ ତାପରେ ମାଛ ଯେତେବେଳେ କଟାକଟି ଭଜା ହେବ, ତାପରେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କାହିଁକିନା ବୋଉ ନା ଟିକେ ପାନ ଭାଙ୍ଗିବେ, ଚା ଖାଇବେ, ତାପରେ ଯାଇକି ଯାହା କରିବେ। ଆଜି ସାଙ୍ଗମାନେ, ଏଇ ଦୁଆରଟା ସୁତୁରା ହେବ ବୋଲି ବୋଉ ଆମର ଏତକ ଅଧା କାଢ଼ିକି ଦେଇଛନ୍ତି, ତଳିଆ ମଳିଆ ହେଇଛି। ଆଉ ଏତକ ସବୁ ଲିପା ହେଇଗଲେ ଆପଣମାନେ ଜାଣିପାରୁଥିବେ କେମିତି ଦେଖାଯିବ ଭିଉଟା। ଆଉ ସାଙ୍ଗମାନେ, ଆଜି ଆମର ଘର ସତରା ସତରି ଅଛି। ଆମ ଶାଶୁ ବି କେମିତି କରୁଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଯାଆନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ।
କାମକୁ ଯିବେ।
ଚାଲ, ତମେ କାମକୁ ଯିବ ଆଜି?
ହଁ, ଯିବି ଆଜି ତଳି ପାଇଁ।
ଆଉ ଏଇଟା ହଉ, ରହିଥା, ମୁଁ ବୋଉଙ୍କୁ ଦେଇକି ଆସିବି।
ଖାଇ ଦେଇଛି, ଖାଇ ଦେଇଛି ମୁଁ।
ପନିର ଚିଡ଼ିଟା ଦେଇକି ଆସି, ମାଛ ମୁଁ ଭାତ କରିଦେବି। ଚାଲ ପୁଅ, ଚାଲ।
ଯା, ବାପା ଖାଉଛି, ବାପା ଯିବ ହାରିବା, ଯା।
ଯାଉଛି।
ଯା ହାରି, ଆମେ ଆକୁ ଭଙ୍ଗା ଭାଙ୍ଗି ଆମେ ଆଜି କୁଆଡ଼େ ଗୋରୁ ଛେଳି ଖୁଆ ଖୁଇ କରିବି, ଗୋଟେ ମଜୁରୀ ହେଇଛି ହେଲେ ଦାନା ଫାନା ଗାଈ ପାଇଁ।
ଏ ପୁଅ, ପନିର ଗାଡ଼ି ଯା। ଆଜି ଭାଇ ସଜାଡ଼ି ଦେବା ଦୁଆରଟା ପୁରା ସୁତରା କା କଣ କହୁଛ?
ହଁ।
ଆଉ ସାଙ୍ଗମାନେ, ଦିନ ଏବେ 2ଟା 2:30 ବେଳ ହେଲାଣି। ଛେଳି ମାନେ ଆମର ବୋବେଇଲେଣି, ଯିବେ ଗୋଠକୁ ବୋଲି। ଆଉ ବୋଉ ଆମର ଏତିକି ସବୁ ସଫା କରିଛନ୍ତି, ମୁଁ କିଛି ସଫା କରିନି, କାହିଁକିନା ଯାହା କରିବାର ଥିଲା ପୁଅ ଶୋଇଦେଲା ପରେ କରିଥାନ୍ତି ଭାବୁଥିଲି, କିନ୍ତୁ ସିଏ ଶୋଇଲାନି। ଏଇନା ଉଠିଗଲା, ଘଣ୍ଟାଏ ଖଣ୍ଡେ ନୁହେଁ ତ ଅଧଘଣ୍ଟା ଖଣ୍ଡେ ଶୋଇଛି। ମୁଁ ତରକାରୀ ଫରକାରୀ କରିକି ସବୁ ଇଏ କରିସାରିଲା ବେଳକୁ ସେ ଉଠିଗଲା, ଆଉ ମୁଁ ସଫା କରିପାରିଲିନି। ଆଉ ଆପଣମାନେ ତ ଜାଣିଛନ୍ତି, ଛୋଟ ପିଲା ଯଦି ଉଠିଗଲେ ଆଉ କିଛି କରେଇଦେବେନି। ଆଉ ଏତିକି ଯେତିକି ଦେଖିଲେ ଆପଣମାନେ, ସେତିକି ବହୁତ ସଫା କରିଛନ୍ତି। ପୁଣି ଅଛି କାଲିକି ଆମର ଏ ସବୁ ସଫା ହେବ, କାହିଁକିନା ଗୋଟିଏ ଦିନରେ ହେଇପାରିବନି। ସବୁ ଦେଖନ୍ତୁ, ଏଇ ସବୁ ସଜାସଜି ହେବ। ଆଜି ଯଦି ହେବ, ଆପଣମାନେ କାଲି ଭିଡ଼ିଓ ଦେଖିପାରିବେ। ଆଉ ଆଜି ଭିଡ଼ିଓରେ ଆପଣମାନେ ତ ଦେଖିଲେ ଯେତିକି ଯାହା ଦେଖିବା କଥା, ମାଛ ଧରାଠୁ ଲଗେଇକି ଘର ସଫା ଯାଏଁ ପର୍ଯ୍ୟନ୍ତ ଦେଖିଲେ। ଆଉ ମୁଁ କହୁଥିଲି ଆମେ ଦୁଇ ଜଣ ଦେଖିକି ସଫା କରିବୁ ବୋଲି, କିନ୍ତୁ ହେଇପାରିଲାନି। ହଉ, ଆଉ ବନାତି ଆମର ଯାଇଛନ୍ତି ଟିକେ ଭଡ଼ା ନେଇକି, କହିଲେ ତୁ ଆଜି ଭିଡ଼ିଓଟା ଏଡ଼ିଟିଂ କରିବୁ, କାରଣ ମୋତେ ସମୟ ହେବନି। ସେଠି ବହୁତ ଦୂର ଭଡ଼ା ଯାଇଛନ୍ତି। ଆଁ ରାତି କାମ ଯାଇଛି, ଆଉ ସେଇଥିପାଇଁ ଫୋନ୍ଟା ଘରେ ରଖିଦେଇକି ଗଲେ। ଆଉ ଆଜି ମାଛ ଧରା ହେଉଥିଲା ତ ଆପଣ ଦେଖିଲେ ଫାଷ୍ଟ ଲାଷ୍ଟ ଯାଏଁ ପୁରା। ଆଉ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆହୁରି ବହୁତ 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 ଧନ୍ୟବାଦ। ଆଉ ମୁଁ ଏବେ ଭାତ ଆଉ ମାଛ ତରକାରୀ ନେଇ ଖାଉଛି। ବୋଉ ଆମର ଯାଇକି ଛେଳି ନେଇକି ଗଲେ ଏବେ। ବାପା ଆମର ବି କାମକୁ ଯାଇଛନ୍ତି, ସେ ଆସିନାହାନ୍ତି, ଆସିବେ ଘରେ ଖାଇବେ ପୁଣି। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି, ଭଲ ଲାଗିଥାଏ ଲାଇକ୍ କରିଦେବେ ଆଉ ସେୟାର କରିବେ। ଯଦି ଆମ ଭିଡ଼ିଓ ସବୁ ଦେଖୁଛନ୍ତି ଆଗରୁ ବି, ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ସମସ୍ତେ କହୁଛନ୍ତି ଆମେ ଯେଉଁ ପ୍ରାଙ୍କଟା ବାପାଙ୍କ ସାଇକେଲ ଉପରେ କଲୁ, ସେ ଭିଡ଼ିଓଟା ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଯଦି ଦେଖିନାହାନ୍ତି, ନୂଆ ଅଛନ୍ତି, ତାହେଲେ ଯାଇକି ଦେଖନ୍ତୁ। ଆମ ଗାଁରୁ ଯେତିକି ଜଣ ଦେଖିସାରିଲେଣି, ସେତିକି ଜଣ କହୁଛନ୍ତି ଆଉ କି ବହୁତ ବଢ଼ିଆ ଭିଡ଼ିଓଟା ହେଇଛି। ଏତେ ଭିଡ଼ିଓ ଦେଖିଲି, କିନ୍ତୁ ଏଇ ଭିଡ଼ିଓଟା ସବୁଠୁ ଭଲ ଲାଗୁଛି। ଆଉ ଯଦି ହବ ଆଉ କେବେ କେଉଁଦିନ ଗୋଟେ ପୁଣି ସେମିତି ପ୍ରାଙ୍କ ହବ। କିନ୍ତୁ ଏବେ ଯଦି ଲଗାତାର ହେଇଯିବ, ତାହେଲେ ବାପା ଜାଣିଦେବେ, ଚାଲାକି ହେଇଯିବେ, ସେ ଆଉ ଇଏ କରିବେନି। ଆଉ ଥରେ ଯଦି ହବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓଟା, ଆଉ ମୁଁ ତ କହିଲି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛୁ, ଟାଟା। ପୁଣି ଦେଖାବା ଆଉ ଥରେ ନୂଆ ବ୍ଲଗ। ପୁଅ, ଟାଟା କରିଦିଅ।